ରାଜ୍ୟ ସରକାରଙ୍କ ପକ୍ଷରୁ ହକରମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିସି ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ଭଦ୍ରକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ, ବିଡିଓ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ବହୁ ହକରମାନେ ଉପସ୍ଥିତ ରହିଥିଲେ। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ହକରମାନଙ୍କୁ କୋଭିଡ ସହାୟତା ରାଶି 6000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଭଦ୍ରକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ହକର ସଂଘ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦିଆଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ହକର ମାନ ଭାଇଙ୍କ ପାଇଁ। ଦେଖନ୍ତୁ, ଶୀତ, ବର୍ଷା, ଖରା, ଯେତେ ତୋଫାନ ହେଉ, ବାତ୍ୟା ହେଉ, ଯେତେ ଯାହା ହେଉ, ସେତେବେଳେ ଯେଉଁ ଖବର ଗୁଡ଼ିକ ସେ ଭୋରୁ ହେଉ, ସେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଲା, ଜୀବନକୁ ବିପଦରେ ପଡ଼ିନ ପର୍ଯ୍ୟନ୍ତ ସେମାନେ ଗୋଟେ ଆନ୍ତରିକତା ସହିତ ଖୁସିରେ ସେମାନେ ଯାଇକି ସବୁ ଲୋକଙ୍କ ପାଖରେ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ପେପରଟା ଯେଉଁ ଦରକାର ତାହା ପହଞ୍ଚେଇ ଦେଇଥାନ୍ତି। ଏଇସବୁ ଲକ୍ଷ୍ୟ ରଖି, ତାଙ୍କ ଜୀବନ ପ୍ରତି ବିପଦ ଥିଲେ ବି ମାନେ ସେ ଯେଉଁ ସେବା କରି ଆସୁଥିଲେ, ତାକୁ ଲକ୍ଷ୍ୟ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ଆଜି ଆମ ସାରା ରାଜ୍ୟରେ 7000 ଉର୍ଦ୍ଧ୍ୱ, ଭଦ୍ରକରେ 272 ଜଣ ହକରଙ୍କୁ 6000 ପର୍ଯ୍ୟନ୍ତ ଟଙ୍କା କୋଭିଡ଼ ସହାୟତା ରାଶି ଘୋଷଣା କରାଯାଇଛି।
ଦୀର୍ଘ 35 ବର୍ଷ ଭିତରେ ଏପରି ସୁଯୋଗ ଆସିନଥିଲା, ଯାହାକି ଆଜି ଆସିଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ହକର ଭାଇମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇକି ଗୋଟେ ଆହ୍ୱାନ ଦେଇଦେଲେ କି ଓଡ଼ିଶା ସାରା ନୁହେଁ, ଭାରତବର୍ଷ ସାରା ଏପରି କମ୍ ସେ କମ୍ ହକର ଭାଇମାନଙ୍କ ପାଇଁ ସାହାଯ୍ୟ କରାହଉ। ଆମେ ଦୀର୍ଘ ବର୍ଷ ବର୍ଷ ଧରିକି ଖରା, ବର୍ଷା, କାକରକୁ ଚିନ୍ତା ନ କରିକି, ତୋଫାନକୁ ନ ଡରିକି, କୋଭିଡ଼ ପରି ମାରାତ୍ମକ ରୋଗକୁ ନ ଡରିକି ଆମେ ଖବରକାଗଜକୁ ଦେଇ ଆସିଛୁ ଆଉ ସେବା କରି ଆସୁଛୁ। ତାହା ପାଇଁ ଆମେ ଯାହାଟା ବି ମୁଖ୍ୟମନ୍ତ୍ରୀ ଆମ ପାଇଁ ଚିନ୍ତା କରିଛନ୍ତି, ବହୁତ ଭଲ, ମାନେ ତାଙ୍କୁ ବହୁତ ପ୍ରଶଂସନୀୟ। ଆଉ ମୁଁ ନିଜେ ମୋ ହକର ଭାଇମାନଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୋଲିସ ଉପସ୍ଥିତିରେ ଅଭିଯୋଗକାରୀଙ୍କୁ ଧକ୍କାମାଡ଼। ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ଲାଗି ଆସିଥିବା କେନ୍ଦ୍ରୀୟ ତଦନ୍ତକାରୀ ପ୍ରତିନିଧି ଓ ପୁଲିସ ସମ୍ମୁଖରେ ଅଭିଯୋଗକାରୀଙ୍କୁ ଧକ୍କା ମାରି ପଦାକୁ ବାହାର କରିଦେବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକ ଜରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଅଭିଯୋଗକାରୀ ଓ ସେହି ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ ପଞ୍ଚାୟତ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକଳ୍ପମାନଙ୍କର ଫାଇଲ୍ ନଥିବା ନେଇ ଆଲୋଚନା କରୁଥିବା ବେଳେ ଉପସ୍ଥିତ କେହି ତାଙ୍କୁ ଧକ୍କା ମାରି ପଦାକୁ ବାହାର କରିଦେଉଥିବା ଦେଖିବାକୁ ମିଳିଥିଲା ବେଳେ ଜରି ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅଶୋକ ସ୍ୱାଇଁ ଏହାକୁ ବିରୋଧ କରିଥିଲେ। ପୋଲିସ ଉପସ୍ଥିତିରେ ଜଣେ ସାମାଜିକ କର୍ମୀ ତଥା ସମିତି ସଭ୍ୟଙ୍କୁ ଧକ୍କା ମାରି ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ହୋଇଛି। ପ୍ରକାଶ ଥାଉକି, ଏହି ପଞ୍ଚାୟତର ଦୁର୍ନୀତିର ତଦନ୍ତକାରୀ ଯାଜପୁର ଜିଲ୍ଲାପାଳ 3 ଜଣ ବ୍ଲକ କର୍ମଚାରୀଙ୍କୁ କାର୍ଯ୍ୟାଳୟରୁ ନିଲମ୍ବିତ କରିଛନ୍ତି। ବିଞ୍ଝାରପୁର ଅଞ୍ଚଳରେ ଏହା ବର୍ତ୍ତମାନ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି।
ତ ବ୍ୟକ୍ତି ନୁହେଁ, ସେମାନେ ହେଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଯିଏ ଅଛନ୍ତି, ଦୁଇ ଦୁଇ ଥର ଏଠି ଚେୟାରମ୍ୟାନ୍ ହେଇଛନ୍ତି, ସେ ଆମ ପଞ୍ଚାୟତର ସମିତି ସଭ୍ୟ, ତାଙ୍କର ପୋଷା ଗୁଣ୍ଡା। ଏବଂ ଯେଉଁମାନେ ଏଇଭଳିଆ ବଡ଼ ସ୍କାମ୍, ଗରିବ ଲୋକର ହକ୍, ନ୍ୟାୟ, ଅଧିକାରକୁ ଲୁଣ୍ଠନ କରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେଇମାନେ ଆଜି ପଞ୍ଚାୟତ ଅଫିସ ପାଖରେ ଯେ ଇନକ୍ୱାରି କରାଇଦେବୁନୁ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ସରପଞ୍ଚ ନିଜେ ପଞ୍ଚାୟତ ଛାଡ଼ି ଆଜି ଆତ୍ମଗୋପନ କରିଛନ୍ତି। ସେଣ୍ଟ୍ରାଲ ଟିମ୍ ଆସିବାର 15 ଦିନ ପୂର୍ବରୁ ଯେଉଁ ପଞ୍ଚାୟତ ଇନକ୍ୱାରି ହେବା କଥା, ସେ ପଞ୍ଚାୟତକୁ ଚିଠି ହେଇଥିଲେ ମଧ୍ୟ ଦୁର୍ଭାଗ୍ୟର କଥା, ସିଂହପୁର ଭଳି ଏକ ସେନ୍ସିଟିଭ୍ ପଞ୍ଚାୟତ, ଯେଉଁ ପଞ୍ଚାୟତର ଅନଶନ ଆମେ 9 ଦିନ କାଳ ବସିଥିଲୁ ଏବଂ ତା'ର ଜିଲ୍ଲାପାଳ ପ୍ରାଥମିକ ତଦନ୍ତ ରିପୋର୍ଟ ବି ଦେଇସାରିଛନ୍ତି, ଭୁଲ ହେଇଛି। ଆଜି କେନ୍ଦ୍ରୀୟ ଟିମ୍ ପାଖରେ ତଥ୍ୟ ରଖିବା ପାଇଁ ସରପଞ୍ଚ ପଞ୍ଚାୟତ ଛାଡ଼ି ପଳାୟନ କରିଛନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ତୈଳ ଦର ଉପରେ ଟିକସ ହଟାଇବା ପରେ ଆଶ୍ୱସ୍ତି ଲାଭ କରୁଥିଲେ ଲୋକେ। ତେବେ ମହଙ୍ଗା ପେଟ୍ରୋଲକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ଗତକାଲି ଭୁବନେଶ୍ୱର ସୂର୍ଯ୍ୟନଗରରେ ଆୟୋଜିତ ଏକ ରିସେପସନ୍ ପାର୍ଟିରେ ଯୋଗଦେଇ ନବଦମ୍ପତିଙ୍କୁ ପ୍ରାୟ 5 ଲିଟର ପେଟ୍ରୋଲ ଉପହାର ପ୍ରଦାନ କରିଛନ୍ତି ବିପିୟୁଟିର ପୂର୍ବତନ ସଭାପତି ବିଶ୍ୱଜିତ ଜେନା।
ଆକ୍ଚୁଆଲି ଆମର ସୁନା ଗହଣା ଯେପରି ସବୁ ମାନେ ହାଇ ରେଟ୍, ତ।
ତ ଆମର ପେଟ୍ରୋଲ, ଡିଜେଲ ଏଗୁଡ଼ାକ ସବୁ ହୁତୁ ହୁତୁ ହେଇକି ବଢ଼ୁଛି। ତ ନ୍ୟୁଲି ସେମାନେ ମ୍ୟାରେଡ଼ ହେଇଛନ୍ତି, ତାଙ୍କର ବି ବହୁତ ପଇସା ଖର୍ଚ୍ଚ ହେଇଥିବ। ତ ସେଥିପାଇଁ ମୁଁ ପେଟ୍ରୋଲ ଦେଲି କି ଆରାମସେ ସେ ମାନେ ଗୋଟେ ତେଲଟା ତାଙ୍କର ବାଧକ ନ ହଉ ଏବଂ ସେ ଆରାମସେ ତାଙ୍କର ଯେଉଁ ବୈବାହିକ ଜୀବନ ସେ ତାକୁ ଉପଭୋଗ କରନ୍ତୁ। ଆଉ ମୁଁ ଏଇଟା ଗୋଟେ ସମାଜକୁ, ଗୋଟେ ସୋସାଇଟିକି ମେସେଜ ଦେଲି କି ମାନେ ଯାହାକୁ ସବୁଥିରେ ପଇସା ମ୍ୟାଟର୍ କରେନି, ତ ଆମେ ଜଣକୁ ଅଲଗା ଅଲଗା ଉପାୟରେ ବି ଆମେ ଏମିତି ପେଟ୍ରୋଲ ଦେଇ କିମ୍ବା ତାଙ୍କୁ କିଛି ସାହାଯ୍ୟ କରି, ତ ଆମେ ଏଇଟା ଗୋଟେ ମେସେଜ ଦେଲି। ମାନେ ଇଭିନ୍ ସରକାରଙ୍କ ପାଖରେ ବି ଦାବି ରଖୁଛି କି ପେଟ୍ରୋଲ ରେଟ୍ଟା କମ୍ ସେ କମ୍ ମାନେ କମାନ୍ତୁ, କାହିଁକିନା ପେଟ୍ରୋଲ ପାଇଁ ଲୋକମାନେ ବହୁତ ହଇରାଣ ହରକତର ସାମ୍ନା ହେଉଛନ୍ତି।
ଭୁବନେଶ୍ୱରରୁ ବିଶ୍ୱନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶାର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ପୁସ୍ତକ ଉନ୍ମୋଚିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦ୍ୱାରା ରଚିତ ଏହି ପୁସ୍ତକ ଉନ୍ମୋଚନ ସମାରୋହରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପ୍ରାୟତଃ 2013 ଖଣ୍ଡ ପୁସ୍ତକ ଲେଖିଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ପୁସ୍ତକ ଲେଖକ ପଣ୍ଡିତ ଦୈତାରୀ ମହାପାତ୍ର।
ବହୁତ ସୌଭାଗ୍ୟର କଥା ଯେ ଝାରସୁଗୁଡ଼ାବାସୀଙ୍କ ପାଇଁ ଯେ ଆମମାନଙ୍କ ଗହଣରେ ଭଦ୍ରକରୁ ବହୁ ବାଟରୁ ଆସିକିରି ପହଞ୍ଚିଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯାହା ଯିଏକି ବର୍ତ୍ତମାନ ସୁଦ୍ଧା 2013ଟି ବୁକ୍ର ରଚୟିତା ସେ ନିଜେ। ଆଉ ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ ଉଦ୍ଗାତା ଏ ସମ୍ପର୍କରେ ବହି ସେ ଉନ୍ମୋଚିତ ହେଇଛି। ମୋ କର କମଳରେ ସେ ମୋତେ କାହିଁ ଭାବିଲେ ଯେ ମୋ ପାଖରେ ଆଣି ପହଞ୍ଚିବେ। ଯାହା ଏଇଟା ଆମ ସୌଭାଗ୍ୟ। ମୋ ସହିତ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟମାନେ ସେମାନେ ମଧ୍ୟ ଅଛନ୍ତି। ମୁଁ ବହୁତ ଆନନ୍ଦ ଲାଗୁଛି ଯେ ଏଭଳି ପୁସ୍ତକର ବିଷୟରେ ଆମମାନଙ୍କର ଓଡ଼ିଶାବାସୀ ହିସାବରେ ଆମମାନେ ସମସ୍ତେ ଜାଣିବା କଥା। ଏ ବହିଟି ଗୋଟେ ଉପାଦେୟ ପୁସ୍ତକ ନିଶ୍ଚିତ ହେବ ଆମମାନଙ୍କ ପାଇଁ ଏବଂ ଏ ବହି ନିଶ୍ଚିତ ଆଗାମୀ ଦିନରେ ଆମକୁ ପ୍ରେରଣାର ଉତ୍ସ ଯୋଗାଇବ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲା କେନ୍ଦ୍ରାପଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟେଦ ଉସ୍ମାନ ଅଲ୍ଲୀ। ଅନ୍ୟ 6 ଜଣ ଅଭିଯୁକ୍ତଙ୍କ ସହ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ଥିବା ପୁଲିସ କଡ଼ା ସୁରକ୍ଷାରେ କେନ୍ଦ୍ରାପଡ଼ା କୋର୍ଟରେ ପହଞ୍ଚିଲା ଟିଟୋ। ଏହି ଘଟଣାର ସମସ୍ତ ଅଭିଯୁକ୍ତ ବୟାନ ରେକର୍ଡ କରାଯାଇଥିବା ବେଳେ ଆସନ୍ତା ଜାନୁଆରୀ 6 ତାରିଖରେ ଏ ଘଟଣା ଉପରେ ରାୟ ଶୁଣାଇବେ ମାନ୍ୟବର କୋର୍ଟ। ଏସ୍ଟିଏଫ୍ ଅଭିଯୋଗ ଅନୁଯାୟୀ କୁଜଙ୍ଗ ଥାନା ଅଧୀନ ଫତେପୁର ଗାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ସରୋଜିନୀ ମିଶ୍ର ଗୋପ ଛକ ଜାତୀୟ ରାଜପଥ କଡ଼ରେ ଏକ 36 ଗୁଣ୍ଠ ଜମିକୁ ଟିଟୋ ଓ ସହଯୋଗୀ ଧମକ ଚମକ ଦେଇ ହଡପ କରିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଦର୍ଶାଯାଇଥିବା ବେଳେ ଏଥିମଧ୍ୟରୁ ଜଣେ ଅଭିଯୁକ୍ତ ଫେରାର ରହିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଧାୟକଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନ। ଓଡ଼ିଶା ଗରିବ ପରିବାର ସଦସ୍ୟଙ୍କୁ ବିନା ମୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର ପ୍ରଦତ୍ତ ବିଏସ୍କେୱାଇ କାର୍ଡ ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ଆଦର୍ଶ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବଣ୍ଟନ ମେଳାକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଉପରେ ଆଲୋକପାତ କରିବା ସହ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି ଆବଣ୍ଟନ ମେଳାରେ ମାର୍ଶାଘାଇ ବିଡିଓ ଉମାଶଙ୍କର ବେହେରା, ଦଶିପୁର ସରପଞ୍ଚ ବିକ୍ରମ କିଶୋରୀ ଦାସ, ପଞ୍ଚାୟତ ସମିତି ସଭ୍ୟ ରତ୍ନାକର ଲେଙ୍କା, ପୂର୍ବତନ ସରପଞ୍ଚ ନିରଞ୍ଜନ ଜେନା, ଅଧ୍ୟାପକ ସୁଶୀଲ ଚୌଧୁରୀ, ନ୍ୟାୟ ସରପଞ୍ଚ ତିଳୋତ୍ତମା ଦାସ ଏବଂ ଶତାଧିକ ଯୁବକ ଓ ମହିଳାମାନେ ଉପସ୍ଥିତ ରହିଥିଲେ।
ଆଜି ଦଶିପୁର ଏବଂ ଦୁମୁକା ଦୁଇଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଥିଲା। ଲୋକମାନେ ବହୁତ ଉତ୍ସାହ ସହକାରେ ଏ କାର୍ଡ଼କୁ ସମସ୍ତେ ଗ୍ରହଣ କରିଥିଲେ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏ ଐତିହାସିକ କାର୍ଡ଼ ପାଇଁ କୃତଜ୍ଞତା ଜଣାଇଥିଲେ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁରରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନେଇ ଜିଲ୍ଲା ଏସ୍ପିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଜେଏସ୍ଡବ୍ଲ୍ୟୁ ବିରୋଧୀ ଏକତ୍ରିତ ହୋଇ କୁଶପୁତ୍ତଳିକା ଦାହ କରିଛନ୍ତି।
ଜେଏସ୍ଡବ୍ଲ୍ୟୁ ବିରୋଧୀ, ପୁଲିସ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଏଥିରେ ଢିଙ୍କିଆ, ମହାଳପାଟଣା, ତ୍ରିଲୋଚନପୁରର ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଦେଶରେ ଏକ ଦୃଢ଼ ଜନସଂଖ୍ୟା ଆଇନ ପ୍ରଣୟନ ଦାବିରେ ଜିଲ୍ଲା ସଭାପତି ଶ୍ରୀ କେଦାର ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏଥିରେ ବରିଷ୍ଠ ଓକିଲ ବଳଦେବ ବେଦକାର, କେନ୍ଦ୍ରୀୟ ମିଡିଆ ପ୍ରଭାତୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ବ୍ୟାସଦେବ ମିଶ୍ର, ବାପି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ତିର୍ତ୍ତୋଲ ଅଧୀନରେ ଥିବା ଗୌରାଙ୍ଗ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଥିବା ବେଳେ କାର୍ଡ ଉପକାରିତା ବିଷୟରେ ବୁଝାଇଥିଲେ ବିଧାୟକ। ଏଥିରେ ସରପଞ୍ଚ ବନଜାବାସିନୀ ଦାସ, ସମିତି ସଭ୍ୟ ପ୍ରିୟଙ୍କା ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ କଟରା ଗ୍ରାମ ପଞ୍ଚାୟତରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା ସମୟରେ ଉପସ୍ଥିତ ଥିଲେ ସରପଞ୍ଚ ସତୀକ ସ୍ୱାଇଁ ଏବଂ ବିଧାୟକ। କାର୍ଡ ବଣ୍ଟନ କରାଯିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ପଦକ୍ଷେପ ବିଷୟରେ ବୁଝାଇଥିଲେ କାର୍ଡଧାରୀଙ୍କୁ। କଟକରୁ ପ୍ରଦୀପ୍ତ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।